ଖୁବ୍‌ଶୀଘ୍ର ବିଧାନସଭା ଏଣ୍ଟ୍ରି କରିବେ ଭାଇଜାନ୍, ଶଙ୍ଖକୁ ହରେଇଲେ ମିଳିବ ବଡ଼ ମନ୍ତ୍ରୀ ପଦ। ନୂଆପଡ଼ା ଦଖଲ ପାଇଁ ଅନୁଭବ ହେବେ ବିଜେପି ସିପାହୀ। 24ରେ ଦଳ ପାଇଁ ନିସ୍ୱାର୍ଥରେ କାମ କଲେ, ଏବେ ମୋହନ ମନମୋହନଙ୍କଠୁ ପୁରସ୍କାର ପାଇବେ ଅନୁଭବ। କେବଳ ବିଜେପି ନୁହେଁ, ଅନୁଭବଙ୍କ ପାଇଁ ହେବ ଅଗ୍ନି ପରୀକ୍ଷା। କେନ୍ଦ୍ରାପଡ଼ାରେ ନିଜ ଦମରେ ଜିତିଥିଲେ ନା ନବୀନଙ୍କ ଦୟାରେ ନୂଆପଡ଼ା ଦେବ ବଡ଼ ପ୍ରମାଣ। ତାରିଖ ହୋଇନି ଘୋଷଣା। ନୂଆପଡ଼ାରେ ଉପନିର୍ବାଚନ ପାଇଁ ରାଜ୍ୟ ରାଜନୀତି ହେଲାଣି ସରଗରମ। ତେବେ ନୂଆପଡ଼ାରେ ବିଜେପି ପ୍ରାର୍ଥୀ ହେବେ ଅନୁଭବ ମହାନ୍ତି। ଆକାଶ, ସିଦ୍ଧାନ୍ତ, ଅରିନ୍ଦମ ଥଇଥାନ ହୋଇଛନ୍ତି। ତେବେ ଭାଇଜାନଙ୍କୁ ଥଇଥାନ ପାଇଁ ମନମୋହନ ନୂଆପଡ଼ାରେ ଦେବେ ଟିକେଟ। ତେବେ ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ 6 ମାସ ଭିତରେ ଉପନିର୍ବାଚନ ହେବାର ସମ୍ଭାବନା ଅଧିକ ବଢ଼ିଛି। ଏଠାରେ ବିଜେପି ସରକାର ଗଢ଼ିବାର ଦେଢ଼ ବର୍ଷ ପରେ ପ୍ରଥମ ଉପନିର୍ବାଚନ ହୋଇଥିବା ବେଳେ ବିଜେଡି ମଧ୍ୟ ଶାସନରୁ ଯିବା ପରେ ଏହା ପ୍ରଥମ ଉପନିର୍ବାଚନ ହେବ ବୋଲି ସାମ୍ନାକୁ ଆସୁଛି। ଏହା ତିନି ଦଳ ପାଇଁ ଏସିଡି ଟେଷ୍ଟ ହୋଇଥିବା ବେଳେ ତିନି ଦଳ ଭାବିଛନ୍ତି ପ୍ରାର୍ଥୀ ଦେବେ, ନହେଲେ ନାକ ନିଶ ତଳେ ପଡ଼ିବ ବୋଲି ଶୁଣାଯାଉଛି। ତେବେ ଏଥର ତିନି ଦଳ ନିଜ ନିଜ ପ୍ରାର୍ଥୀ ବଦଳାଇବେ ବୋଲି ଚର୍ଚ୍ଚା ହେଉଛି। ଏଥର ବିଜେପି ନୂଆପଡ଼ାରୁ ପୂର୍ବତନ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କୁ ସେଠାରୁ ପ୍ରାର୍ଥୀ କରିବ ବୋଲି ଚର୍ଚ୍ଚା ହେଉଛି। କାରଣ 2024 ନିର୍ବାଚନରେ ବିଜେଡି ଛାଡ଼ି ବିଜେପିରେ ମିଶିଥିଲେ ସୁଦ୍ଧା ଟିକଟ ପାଇଁ ଦାବି କରିନଥିଲେ ଅନୁଭବ ମହାନ୍ତି। ବରଂ ଦଳ ପାଇଁ ଖୁସି ଖୁସିରେ ପ୍ରଚାର କରିଥିଲେ ଅନୁଭବ ମହାନ୍ତି। ଏବେ ଦଳ ତାଙ୍କ ପାଇଁ କିଛି କରିବାର ସମୟ ଆସିଛି ବୋଲି ଭାବିବା ସହ ତାଙ୍କୁ ଟିକେଟ ଦେବ ବୋଲି ଚର୍ଚ୍ଚା ହେଉଛି। ତେବେ ମୋହନ ମନମୋହନ ନୂଆପଡ଼ା ପରେ ତାଙ୍କୁ ସୁଯୋଗ ଦେବେ ବୋଲି ମଧ୍ୟ କୁହାଯାଉଛି। ତେବେ ଅନ୍ୟପଟେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ଚାରି ଜଣ ବଡ଼ ଅଭିନେତା ତଥା ଆକାଶ ଦାସ ନାୟକ, ସିଦ୍ଧାନ୍ତ ମହାପାତ୍ର, ଅରିନ୍ଦମ ରାୟ ଓ ଅନୁଭବ ମହାନ୍ତି ବିଜେପିକୁ ଆସିଥିଲେ। ସେତେବେଳେ କେବଳ ଆମେ ଭାଇଜାନଙ୍କୁ ଛାଡ଼ି ସମସ୍ତଙ୍କୁ ଟିକେଟ ମିଳିଥିଲା। ତେବେ ଆକାଶ ଆଉ ସିଦ୍ଧାନ୍ତ ବର୍ତ୍ତମାନର ବିଧାୟକ ହୋଇଥିବା ବେଳେ ଅରିନ୍ଦମ ଅଳ୍ପ ବ୍ୟବଧାନରେ ହାରିଥିଲେ। ହାରିକି ବି ଅରିନ୍ଦମ ନିଜେ ପ୍ରାର୍ଥୀ ହୋଇଥିବା ସାଲେପୁରରେ ବେଶ ଆକ୍ଟିଭ ରହିବା ସହ ବିଧାୟକଙ୍କ ଠାରୁ ଖାତିର ଅଧିକା ବୋଲି କୁହାଯାଉଛି। ଏପଟେ ହେଡକ୍ୱାର୍ଟରରେ ମଧ୍ୟ ତାଙ୍କର ଭଲ ଦବଦବା ରହିଛି। ତେବେ ଅନୁଭବ ମହାନ୍ତିଙ୍କୁ ଥଇଥାନ କରିବା ମନମୋହନଙ୍କ ପାଇଁ ଦ୍ୱନ୍ଦ୍ୱ ପଡୁଥିଲା। ରାଜ୍ୟସଭାକୁ ପଛାଇବା ନେଇ ଚର୍ଚ୍ଚା ହେଉଥିବା ନେଇ ଏବେ ତାହା ସମ୍ଭବ ନଥିଲା। ତେବେ ନୂଆପଡ଼ାରେ ଅନୁଭବକୁ ଥଇଥାନ କରାଯିବ ବୋଲି କୁହାଯାଉଛି। ତାଙ୍କ ସିନେମାର ଲୋକପ୍ରିୟତା ବିଜେଡି ଫଁ ଭାଙ୍ଗିବ ବୋଲି ମଧ୍ୟ କୁହାଯାଉଛି। ତେବେ ସେପଟେ 2024 ପ୍ରାର୍ଥୀ ହୋଇଥିବା ପୂର୍ବତନ ବିଜେପି ସଭାପତି ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡା ଟିକଟ ପାଇଲେ ମଧ୍ୟ ହାରିପାରନ୍ତି ବୋଲି କୁହାଯାଉଛି। କାରଣ ସେ 2024 ନିର୍ବାଚନରେ ତୃତୀୟ ସ୍ଥାନରେ ମଧ୍ୟ ଏବେ ତୃଣମୂଳ ସ୍ତରରେ ଏତେ ଆକ୍ଟିଭ ନାହାନ୍ତି। ଅନୁଭବ ଏବେ ବିଜେପି ପାଇଁ ସବୁ ଦିଗରୁ ବେଷ୍ଟ ବୋଲି କୁହାଯାଉଛି। ଯଦି ଅନୁଭବକୁ ଟିକେଟ ମିଳେ, ତେବେ ତାଙ୍କୁ ବିଧାନସଭା ଏଣ୍ଟ୍ରି ହେବ ତ ତା ସହ ସିଟ୍ ବଢିବା ଏକ ପ୍ରକାର ଥୟ ବୋଲି କୁହାଯାଉଛି। ତେବେ ଦେଖାଯାଉ ଅନୁଭବ ମହାନ୍ତିଙ୍କ ମୁଣ୍ଡରେ ମନମୋହନ ସୁନାର କଳସ ଢାଳୁଛନ୍ତି ନା ନାହିଁ। ତେବେ ଏହି ରିପୋର୍ଟ ବାବଦରେ ଆପଣଙ୍କର କଣ ମତାମତ ରହିଛି, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।